ମିଛ କହିଲେ ମହାଜ୍ଞାନୀ, ସତ କହିଲେ ପାଗଳ। ମୂର୍ଖ ହାତେ ଦେଶ ଶାସନ ଚାଲିଛି, ଜନତା ହେଉଛି କାଙ୍ଗାଳ। ଗାନ୍ଧୀ ତମର ଦେଶରେ ମିଛୁଆ ଚଲାଏ ରାଜଗାଦି, ଏଠି ଗରିବ ଶୋଇଛି ହେଁସରେ। 2013ରେ ଯଦି ସରକାର କଂଗ୍ରେସର ଥିଲା, ତାହେଲେ ଚାଉଳ ମୋଦି କେମିତି ଦେଲା? ବିଜେଡି କହୁଛି ମେଣ୍ଟ କଲେ ଆମର ଫାଇଦା ହବ। ବିଜେପି କହୁଛି ଆମେ ତ ମେଣ୍ଟ ଫେଣ୍ଟ କିଛି ଆଲୋଚନା କରିନୁ। ତାମାନେ ଚିନ୍ତା କର, ବିଲେଇ ଆଖି ବନ୍ଦ କରିକିରି କ୍ଷୀର ପିଉଛି, କିନ୍ତୁ ସେ ଜାଣିପାରୁନି ଯେ ତାକୁ ସମସ୍ତେ ଦେଖୁଛନ୍ତି। ଯଦି ଆପଣଙ୍କ ପିଲାର ସୁନ୍ଦର ଭବିଷ୍ୟତ ଆପଣ ଚାହାନ୍ତି, ଆପଣଙ୍କ ପିଲା ନୂଆ ଏ ପ୍ରୋଗ୍ରାମରେ ନ ନାଚିକି ଯଦି ଭଲ ପାଠ ପଢିକି ଯାଇକି କୋଉ ଗୋଟେ ୟୁନିଭର୍ସିଟିରେ କିମ୍ବା କୋଉ ଆଇଆଇଟି କିମ୍ବା ଆଇଆଇଏମ ରେ ପାସ୍ ଆଉଟ୍ ହେଇକି ଗୋଟେ ୱେଲ୍ ଜାଗାରେ ସେଟଲ ହବାକୁ ଚାହେଁ, ତାହେଲେ ଭୁଲରେ ବି ଏମାନଙ୍କୁ କେବେ ଭୋଟ ଦେବେ ନାହିଁ, କେବଳ କଂଗ୍ରେସକୁ ହିଁ ଦେବେ। ତେଣୁ ସେଥିପାଇଁ କଂଗ୍ରେସ ଏ ଦେଶ ପାଇଁ ଚିନ୍ତା କରୁଥିଲା, ଚିନ୍ତା କରୁଛି, ଆଉ ଆଗାମୀ କାଲିକୁ ମଧ୍ୟ ଚିନ୍ତା କରିବ। ସେଥିପାଇଁ ସବୁବେଳେ କଂଗ୍ରେସ କେବେ ଛାଡିବା ନାହିଁ, ଗୋଟିଏ ସଂକଳ୍ପ ନବା। କଂଗ୍ରେସ କରିଛି କଣ ଶୁଣିଛ କି ନାହିଁ? ଟିକେ ହାତ ଟେକିଲା। ଆଚ୍ଛା, ତାର ଉତ୍ତର ଅଛି କି ଆପଣଙ୍କ ପାଖରେ? ମୁଁ ତାକୁ କହିଲି, ବାବୁ, ଜୟ ଶ୍ରୀରାମ ପତାକା ଧରିକିରି ଯୋଉ ବାଇକ ଧରିକି ଆସିଛୁ, ବର୍ତ୍ତମାନ ଯଦି ସେ ବାଇକ ଆକ୍ସିଡେଣ୍ଟ ହୁଏ, ତୁ ଭଗବାନଙ୍କୁ ଡାକିବା ପୂର୍ବରୁ କିମ୍ବା ଜୟ ଶ୍ରୀରାମକୁ ଡାକିବା ପୂର୍ବରୁ ଯୋଉ 108 ଟିକେ ଡାକିବୁ, ସେ 108 କଂଗ୍ରେସ ଦେଇଛି। ସେ 108 କଂଗ୍ରେସ ଦେଇଛି ମା ମାନଙ୍କ ପାଇଁ। ଯୋଉ 102 ଡାକି ଦଉଛ, ଇମର୍ଜେନ୍ସି ଅଛି, 102 ଆସୁ, ସେ 102ଟା ବି କଂଗ୍ରେସ ଦେଇଛି। ତାପରେ ସେ କହିଲା, ହଁ, ସେ ପାୱାର ଥିଲା, ଦେଇଛି। ଆଉ ପଚାରିଲା, ଆଉ କଣ ଦେଇଛି? ମୁଁ କହିଲି, ଯୋଉ 5 କିଲିଆ ଚାଉଳ। କହିଲା, ନା, ସେଟା ମୋଦି ଦେଇଛି। ମୁଁ କହିଲି, ସେ ଯୋଉ 5 କିଲିଆ ଚାଉଳ ରାସନ କାର୍ଡରେ ଲେଖା ହେଇଛି, ଯୋଉ ଖାତା, ସେଇ ରାସନ କାର୍ଡ ଖାତା ଟିକେ ଲେଖିବ, କଣ ଲେଖା ହେଇଛି ଦେଖିବ କି? ଖାଦ୍ୟ ସୁରକ୍ଷା ଆଇନ 2013। ସରକାର କିଏ ଥିଲା? ଆପଣ ଉତ୍ତର ଦିଅନ୍ତୁ, ମୋର କିଛି କହିବା ଦରକାର ନାହିଁ। 2013ରେ ଯଦି ସରକାର କଂଗ୍ରେସର ଥିଲା, ତାହେଲେ ଚାଉଳ ମୋଦି କେମିତି ଦେଲା? 2013 ମସିହାରେ ଖାଦ୍ୟ ସୁରକ୍ଷା ଆଇନ କରି ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳ ମୋର ମନମୋହନ ସିଂ ସରକାର କରିଦେଇ ଯାଇଛନ୍ତି। ତମେ ସେଇଆକୁ ଦଉଛ, ତା ସାଙ୍ଗରେ କିଏ ଗୋଟେ ଝୁଲା ଦେଇଦେଲାଣି, ପୁଣି ତା ଦେହରେ 1000 ଟଙ୍କା ଦେଇଦେଲାଣି। ଭାଇ, କଣ କାମ କଂଗ୍ରେସର? ତମେ କଲର କରିବ, କରିକିରି ତାକୁ ଲୋକଙ୍କୁ ପ୍ରଚାର କରିବ, ଆମେ ଦଉଛୁ। ମତେ କହିଲା, ଆଉ କଣ ଦେଇଛନ୍ତି? ମୁଁ କହିଲି, କିରୋସିନି 19 ଟଙ୍କାରେ ମୋ କଂଗ୍ରେସ ସରକାର ଦଉଥିଲା, ଗହମ ଦଉଥିଲା, କମ୍ବଳ ଦଉଥିଲା, ଚିନି ଦଉଥିଲା, ସେ କାଇଁ? କାଇଁ? ଖାଲି ଚାଉଳ। ଯୋଉ 19 ଟଙ୍କାର କିରୋସିନି ଦଉଥିଲା, ସେ କିରୋସିନ ଟା କୁଆଡେ ଗଲା ଟିକେ ପଚାର ତାଙ୍କୁ। ଥରେ ମେଣ୍ଢାଙ୍କର ଦଳପତି ମେଣ୍ଢା ଗୋଷ୍ଠୀଙ୍କୁ ଆସି କହିଲେ, ଆଜ୍ଞା, ଜାଣିଛନ୍ତି ସରକାର ଆମ ପାଇଁ କମଳର ବ୍ୟବସ୍ଥା କରିଛନ୍ତି। ସବୁ ମେଣ୍ଢା ଖୁସି ହେଇଗଲେ। ଗୋଟିଏ ମେଣ୍ଢା କହିଲା, ଆଜ୍ଞା, କମଳ ପାଇଁ ତ ବାଳ ଦରକାର, ଏତେ ଯାକ ବାଳ ଆସିବ କୋଉଠୁ? ସବୁ ଯାକ ମେଣ୍ଢା ଚୁପ୍ ହେଇଗଲେ। ଭାଇ, ଏ କମଳ ଯୋଉ ଦଉଛନ୍ତି, ଏ ବାଳ ଗୁଡାକ ଆମ ଦେହରୁ କାଟିକି ନଉଛନ୍ତି, ଆମ ଦେହରୁ କାଟିକି ନଉଛନ୍ତି। ଭାଇ, ଆମରି ଜିଏସଟି, ଆମରି ଟ୍ୟାକ୍ସ। ଆମେ ଗୋଟେ 2 ଟଙ୍କାର ବ୍ଲେଡ କିଣିଲେ 25 ପଇସା ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଦଉଛୁ, ଆମରି ପଇସା। ଆମର ତୋରି ଧାନ ତୋରି ମୁଢି, ଭଲିକି ବାଛ ବୁଢିଆଣି ବୁଢୀ, ଏଇ ଯୋଉ ସିଷ୍ଟମ, ସେଇଥିରେ ସେମାନେ ଦେଇ ଦଉଛନ୍ତି। ଦେଇକିରି କଣ କହୁଛନ୍ତି ନା ଆମେ ଦେଲୁ। ଗାଁ ଗାଁରେ ଯାଇକିରି ପ୍ରଚାର କରୁଛନ୍ତି, ଚାଉଳ କିଏ ଦଉଛି ନା ମୋଦି ଦଉଛି। ତାଙ୍କୁ କାଉଣ୍ଟର କର, ସେ ଖାତାଟା ଦେଖେଇକିରି, ରେସନ କାର୍ଡ ଖାତା ଦେଖା ହେଇଛି, ଖାଦ୍ୟ ସୁରକ୍ଷା ଆଇନ 2013 କଂଗ୍ରେସର ଅବଦାନ। ମୋ କଥା ଶୁଣିକିରି ସେ କହିଲା, କଂଗ୍ରେସ ଯଦି ଏତେ ଦେଇଛି, ମୁଁ ତାହେଲେ ଜୟ ଶ୍ରୀରାମ ପତାକାଟା ଧରି କାହିଁ ବୁଲୁଛି, ମୁଁ ତାକୁ କାଢିଦେବି। ନା, ଭୁଲ। ଜୟ ଶ୍ରୀରାମ ଆମର ମଧ୍ୟ ଆରାଧ୍ୟ, କିନ୍ତୁ ରାମଙ୍କୁ ଆମେ ସୀତାଙ୍କ ସହିତ ପୂଜା କରି ଶିଖିଛୁ, ଏକା ପୂଜା କରିନୁ। ରାମଙ୍କୁ ପୂଜା କରିବୁ ଅଯୋଧ୍ୟାରେ, ସୀତା ହରଣ କରିନୁ ମଣିପୁରରେ। ସୀତା ହରଣ କରିନୁ ଆମେ ମମିତା ମେହେର ଭଳିଆ କେସ୍ କରିକିରି। ଆଜି ସେମାନେ ମେଣ୍ଟ କରୁଛନ୍ତି। ଭାଇ, ଯୋଉ ନୌକାଟା ବୁଡିଯାଏ, ତାର ଚାଳକ ମାନେ ଜୀବନ ବିକଳରେ ଇଆଡେ ସିଆଡେ ହାତ ହାଉଲା କରିଥାଏ, କୋଉଠି ନା କୋଉଠି ଗୋଟେ ସାହାରା ମିଳିଯିବ, ମୁଁ ବଞ୍ଚିଯିବି। ଏପଟେ କୋଇଲା ଖାଇଲେ, ପାଣିକି ଖାଇଲେ, ଚିଟଫଣ୍ଡ ଖାଇଲେ, ବଞ୍ଚିବା ପାଇଁ ମୋଦିଜୀ ଜିନ୍ଦାବାଦ ଧରିଲେ। ଭାଇ, ଆମେ ମେଣ୍ଟ ଦେଖ, ମେଣ୍ଟର ପଲିସି ନ୍ୟୁଜ ପେପରରେ ଦେଖୁଥିବ 2-3 ଦିନ ତଳେ। ବିଜେଡି କହୁଛି ମେଣ୍ଟ କଲେ ଆମର ଫାଇଦା ହବ, ବିଜେପି କହୁଛି ଆମେ ତ ମେଣ୍ଟ ଫେଣ୍ଟ କିଛି ଆଲୋଚନା କରିନୁ। ତାମାନେ ଚିନ୍ତା କର, ବିଲେଇ ଆଖି ବନ୍ଦ କରିକିରି କ୍ଷୀର ପିଉଛି, କିନ୍ତୁ ସେ ଜାଣିପାରୁନି ଯେ ତାକୁ ସମସ୍ତେ ଦେଖୁଛନ୍ତି। ତମର ପଲିସିଟାକୁ ଆମେ ଭଲ ଭାବରେ ବୁଝିଛୁ। ଆଜି ମା ମାନେ ଅଛନ୍ତି, ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ ବହୁତ ଭାଷଣ ଦଉଛନ୍ତି। ଆଜ୍ଞା, ଗୋଟେ ଗୀତ ମୋର ଭାଇରାଲ ହେଇଥିଲା, କେଉଁ ଜିଲ୍ଲା ଝିଅ କେମିତି, ମଝିରେ ଭାଇରାଲ ହେଇଥିଲା। ବିଜେଡି ନାରୀ ନେତ୍ରୀ ମାନେ ମତେ କହିଲେ, ଯେତେବେଳେ ମୁଁ ପଲିଟିକ୍ସକୁ ଆସିଲି, ଯେ ଇଏ ମା ମାନଙ୍କୁ ସମ୍ମାନ ଦେଇ ଶିଖିନି, ଇଏ କଣ ପଲିଟିକ୍ସ କରିବ? ମୁଁ ସେଇଠୁ ଗୋଟିଏ କଥା କହିଲି, ମୋ ଗୀତ ପାଇଁ ଓଡିଶାରେ କୌଣସି ମା କିମ୍ବା ଭଉଣୀ ଆତ୍ମହତ୍ୟା କରିନି କି ମରିନି। ମୋ ଗୀତ ପାଇଁ କୌଣସି ମହିଳା ମରି ନାହିଁ, କିନ୍ତୁ ତମ ସରକାର ପାଇଁ କେତେ ମହିଳା ମରିଛନ୍ତି ନିଜେ ଚିନ୍ତା କର। ମଣିପୁର ପାଖରୁ ଆରମ୍ଭ କରିକି ମମିତା ମେହେର, ଇତିଶ୍ରୀ, ବେବିନା କୁନ୍ଦୁଲି, ମାଧବୀଲତା ସମସ୍ତେ ମରିଛନ୍ତି ତମ ସରକାର ପାଇଁ।